ଓଡ଼ିଶାରେ ନାମ ଫଳକ ଅଭିଯାନ ଓ ସଚେତନତା ପଦଯାତ୍ରା। ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ନୀଳଗିରି ଉପଖଣ୍ଡ ସ୍ତରୀୟ ଓଡ଼ିଶାରେ ନାମ ଫଳକ ଅଭିଯାନ ଓ ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ପରିପ୍ରେକ୍ଷୀରେ ସକାଳ 8 ଘଟିକାରେ ନୀଳଗିରି ଉପଖଣ୍ଡ ଶ୍ରମ କାର୍ଯ୍ୟାଳୟଠାରୁ ଏକ ସଚେତନ ଭିତ୍ତିକ ପଦଯାତ୍ରାରେ ବାହାରି ବଜାର ପରିକ୍ରମା କରିସାରିବା ପରେ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ଏଥିରେ ପ୍ଲାକାର୍ଡ ଧରି ସଚେତନ ଭିତ୍ତିକ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ବିଶେଷ ଭାବେ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ କୁହାଯାଉଥିବା ବେଳେ ପ୍ରତ୍ୟେକ ସରକାରୀ ଓ ବେସରକାରୀ ଅନୁଷ୍ଠାନ ତଥା ଘରୋଇ ସଂସ୍ଥାରେ ବ୍ୟବହୃତ ନାମ ଫଳକ ଇଂରାଜୀ ବା ଅନ୍ୟ ଭାଷାରେ ନ ଲେଖି ଅନ୍ତତଃପକ୍ଷେ ଓଡ଼ିଆ ଭାଷାରେ ଲେଖିବାକୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ନୀଳଗିରି ସହକାରୀ ଶ୍ରମ ଅଧିକାରୀ ଶ୍ରୀହରି ସ୍ୱୟଂ ସାମଲ, କର୍ମଚାରୀ ମଧୁସୂଦନ ଷଣ୍ଢ, ସରୋଜିନୀ ନାୟକ, ମହାବୀର ନିର୍ମାଣ ଶ୍ରମିକ ସଂଘ ସଂସ୍ଥାର ସଭାପତି କେଶବ ଲେଙ୍କା, ସମ୍ପାଦକ କୈଳାସ ଚନ୍ଦ୍ର ଲେଙ୍କା ପ୍ରମୁଖ ଶତାଧିକ ନିର୍ମାଣ ଶ୍ରମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମର ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି, ଏଇଟା ଗୋଟେ ଅବସର। ତା ମଧ୍ୟରୁ ଆମର ସବୁ ଦୋକାନ ଆଉ ବାଣିଜ୍ୟିକ ପ୍ରତିଷ୍ଠାନମାନଙ୍କୁ ସଚେତନ କରାଯାଉଛି, ସେମାନେ ଯେମିତି ଆମର ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବେ। ଆମେ ଓଡ଼ିଆ ବୋଲି ନିଜକୁ ଗର୍ବିତ ଅନୁଭବ କରିବା ଯେ ଆପଣମାନଙ୍କୁ ସେମାନଙ୍କୁ ବି ଅନୁରୋଧ କରାଯାଉଛି, ସେମାନେ ଯେଉଁ ଭାଷା ଲେଖନ୍ତୁ ତାଙ୍କ ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ, ଆମର ସେଥିରେ କିଛି ନାହିଁ, କିନ୍ତୁ ଓଡ଼ିଆ ଭାଷାକୁ ସେମାନେ ପ୍ରାଧାନ୍ୟ ଦିଅନ୍ତୁ ନିଶ୍ଚିତ ଭାବରେ। ଏଇଟା ହେଲା ଆମର ଗୋଟେ, ଯାହାହେଲେ ଆମ ଭାଷାକୁ ଆମେ ନିହାତି ଭାବରେ ତାକୁ ସମ୍ମାନ ଦେବା କଥା। ଏଇ ଉଦ୍ଦେଶ୍ୟରେ ଆଜି ଗୋଟେ ସଚେତନ ପଦଯାତ୍ରା କରାଯାଉଛି।
ଓଡ଼ିଆ ଭାଷାକୁ ସମ୍ମାନ ଦେଇକି ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନର ନାମ ଫଳକ ଓଡ଼ିଆରେ କରିବା ପାଇଁ ସଚେତନତା ରାଲି, ଲୋକମାନଙ୍କୁ ସଚେତନ କରିବା ପାଇଁ ରାଲି ଚାଲିଛି।
ନୀଳଗିରିରୁ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।